ଅସହାୟଙ୍କୁ ସାହା ଗଗନ ସାର୍। ଦୁଃଖୀର ଦୁଃଖ ଦେଖିଲେ ପାରନ୍ତି ନାହିଁ ସହି। ସାର୍ଙ୍କ ପାଇଁ ସେବା ଆଗ, କାମ ପଛ। ଏ ଯୁଗରେ ଏମିତି ବି ମଣିଷ ଅଛନ୍ତି, ଯିଏ ଅନ୍ୟ ପାଇଁ ଜୀବନ ଦିଅନ୍ତି। ଭୁବନେଶ୍ୱରର ବିଭିନ୍ନ ବସ୍ତିରେ ବୁଲୁଥିବା ମଣିଷମାନଙ୍କ ପାଇଁ ସେ ହେଉଛନ୍ତି ସାକ୍ଷାତ ଭଗବାନ। କିଏ ହସ୍ପିଟାଲ ଯିବ, କାହାର ଚୁଲି ଜଳୁନି, ଘର ଛପର ନାହିଁ, ପିନ୍ଧିବାକୁ ପୋଷାକ ନାହିଁ, ପାଖରେ ଟଙ୍କା ନାହିଁ, କିଏ ପାଠ ପଢ଼ିପାରୁନି, କେଉଁଠି ଶବ ପଡ଼ିଛି ଉଠିପାରୁନି ଭଳି ଖବର ଶୁଣିଲା ମାତ୍ରକେ ସବୁ କାମ ଛାଡ଼ି ସେ ପହଞ୍ଚିଯାଆନ୍ତି। କାହିଁକି ନା ତାଙ୍କ ପାଇଁ ସବୁ କାମ ପଛ, ସେବା ଆଗ। ଏମିତିକି ସେବା ପାଇଁ ସେ ନିଜ ଜୀବନ, ପରିବାର ତଥା ଚାକିରିକୁ ବି ଭୁଲି ଯାଆନ୍ତି। ବସ୍ତିର ସେହି ଲୋକମାନଙ୍କ ଭିତରେ ବଞ୍ଚନ୍ତି ଆଉ ତାଙ୍କ ଖୁସିରେ ଖୁସି ହୁଅନ୍ତି। ଦରମା ମିଳିବା କ୍ଷଣି ଅସହାୟ ନିରାଶ୍ରୟଙ୍କ ପାଖରେ ପହଞ୍ଚି ଯାଆନ୍ତି। ତେବେ କିଏ ତାଙ୍କୁ ଭଲ କହୁ ବା ମନ୍ଦ, ସାବାସୀ ଦେଉ କି ସମ୍ମାନ, ତାଙ୍କର କିଛି ଯା ଆସ ନାହିଁ। ତାଙ୍କ ମୁହଁରେ କେବଳ ଗୋଟିଏ କଥା, ଭଗବାନ ମଣିଷ ଗଢ଼ିଛନ୍ତି ମଣିଷ ଗଢ଼ିବାକୁ। ଚକେଇସିଆଣୀରେ ରହୁଥିବା ଏମିତି ଜଣେ ମଣିଷ ହେଲେ ଗଗନ ବିହାରୀ ପାଇଟାଳ।
ଗଗନ ବିହାରୀ ପାଇଟାଳରୁ ଗଗନ ସାର୍, ଏଇ ଯେଉଁ ଲମ୍ବା ଯାତ୍ରା 59 ବର୍ଷ ବୟସରେ ପୁଣି କେଉଁଠୁ ଆରମ୍ଭ ହେଇଥିଲା ସାର୍?
ସେ ତ ବହୁତ 30 ବର୍ଷରୁ ଅଧିକା ହେବ। ତ ଗୋଟେ ନୂଆ ମୋଡ଼ ଦେଇଥିଲା ମୋ ଜୀବନକୁ। ଯେତେବେଳେ ମୁଁ ଚାକିରି କଲି, କମ୍ ପଇସା ପାଉଥିଲି, ସ୍ଲମ୍ରେ ଟ୍ୟୁସନ୍ କରେ, କଲୋନୀରେ ବି ଟ୍ୟୁସନ୍ କରୁଥିଲି। ଦରମା ଥିଲା 118। ବସ୍ତିରେ ଟ୍ୟୁସନ୍ କଲାବେଳେ ଦେଖିଲି ବସ୍ତି ଲୋକଙ୍କର ପରିସ୍ଥିତିଟାକୁ ମୋ ସାମ୍ନାକୁ ଆସିଥିଲା। ଯେଉଁମାନେ ଡ୍ରେନ୍ ପାଣି, ସେ ଡ୍ରେନ୍ ପାଣିଟାକୁ ସବୁ ପ୍ରକାର ବ୍ୟବହାର କରୁଥିଲେ, ଗାଧଉଥିଲେ, ଖାଉଥିଲେ, ସବୁ ପ୍ରକାର ୟୁଜ୍ କରୁଥିଲେ। ସେଇ ଜିନିଷଟା ମୋତେ ଟିକେ ଦେଇଥିଲା କଷ୍ଟ। ସେଇଠୁ ମୋର ଷ୍ଟାର୍ଟ ହେଇଥିଲା କାର୍ଯ୍ୟକ୍ରମ, କେମିତି ସେମାନେ ପାଣି ପାଇବେ, ଟିକେ ପାଠ ପଢ଼ିପାରିବେ, ତାଙ୍କ ଜୀବନଶୈଳୀଟା କେମିତି ବଦଳିବ, ସେଥିପାଇଁ ମୁଁ ଆପଣ ଉଦ୍ୟମ କରିଥିଲି।
ଲୋକଙ୍କ ପାଇଁ ସେ ହେଉଛନ୍ତି ଗଗନ ସାର୍। ବୟସ 59 ବର୍ଷ। ପିଏମ୍ଜି ଜିପିଓରେ କାର୍ଯ୍ୟରତ ଅଛନ୍ତି। ଆଉ ଦିନ କେଇଟା ପରେ ଚାକିରିରୁ ଅବସର ନେବେ। ଏହାପରେ ବି ସେ ତାହା ହିଁ କରିବେ ଯାହା ଦୀର୍ଘ 39 ବର୍ଷ ହେଲା ଭୁବନେଶ୍ୱରରେ ପାଦ ଦେବା ଦିନରୁ କରିଆସୁଛନ୍ତି। ତେବେ ଶବଦାହ ସହ ପୁରୁଣା ଲୁଗା ସଂଗ୍ରହ କରି ନିରାଶ୍ରୟଙ୍କୁ ବାଣ୍ଟିବା ଗଗନ ସାର୍ଙ୍କର ଆଉ ଏକ ମହାନ କାମ, ଯେଉଁଥିପାଇଁ ସେ ବାଇକ୍ଟିଏ ଧରି ସହର ସାରା ଘୁରି ବୁଲନ୍ତି। ଏକଥା ଜାଣିବା ପରେ ଅନେକ ଲୋକ ଲୁଗା ଆଣି ତାଙ୍କ ଘରେ ଦେଇଯାଆନ୍ତି। ଆଉ ଏସବୁକୁ ସଫା କରିବା, ଚିରା ଫଟା ଥିଲେ ତାକୁ ସିଲେଇ କରିବା, ଆଇରନ୍ ଦେବା ଆଦି କାମରେ ଗଗନ ସାର୍ଙ୍କୁ ସାହାଯ୍ୟ କରନ୍ତି ତାଙ୍କ ପତ୍ନୀ। ତେବେ ଏସବୁ ପରେ ବି ସେ କେବେ କୌଣସି କାମକୁ ନେଇ ଗର୍ବ କରନ୍ତି ନାହିଁ କି ଶ୍ରେୟ ମଧ୍ୟ ନିଅନ୍ତି ନାହିଁ। ବରଂ ଲୋକମାନଙ୍କ ସ୍ନେହ ଆଉ ଭଲ ପାଇବା ଏବଂ ଈଶ୍ୱରଙ୍କ କୃପାରୁ ଏହା ସମ୍ଭବ ହୋଇପାରିଛି ବୋଲି ଗଗନ ସାର୍ କୁହନ୍ତି। ଭୁବନେଶ୍ୱରରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।